ମୁଁ ପ୍ରଶ୍ନ ପଚାରୁଛି ରାଜ୍ୟ ସରକାରଙ୍କୁ ବର୍ତ୍ତମାନ କି ଓଡ଼ିଶାରେ କ'ଣ ବୁଲ୍ଡୋଜର ନାହିଁ ନା ଓଡ଼ିଶାର ଯୋଉ କୋଣ ଅନୁକୋଣରେ ବ୍ୟାପିକି ରୋହିଙ୍ଗ୍ୟା ବାଂଲାଦେଶୀ ଅନୁପ୍ରବେଶକାରୀ କବ୍ଜା କରିକି ବସିଛନ୍ତି ସରକାରୀ ଜମିକୁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବେ ନେବେ ରାଜ୍ୟ ସରକାର? ଦେଖନ୍ତୁ, ମୋର କାହା ପ୍ରତି ପର୍ସନାଲ ଦ୍ୱେଷ ନାହିଁ କି ରାଗ ନାହିଁ, କିନ୍ତୁ ଯେଉଁଭଳି ପରିସ୍ଥିତି ଦେଖାଦେଇଛି ସମଗ୍ର ଦେଶରେ, ଭାରତରେ ଭିନ୍ନ ଭିନ୍ନ କୋଣରୁ, ଗୁଜୁରାଟ ହଉ, ଉତ୍ତରପ୍ରଦେଶ ହଉ, ଦିଲ୍ଲୀ ହଉ, ସବୁ ଜାଗାରୁ ମେଞ୍ଚେ ମେଞ୍ଚେ ବାହାରୁଛନ୍ତି ରୋହିଙ୍ଗ୍ୟା ବାଂଲାଦେଶୀ। ବର୍ତ୍ତମାନ ଯେତେବେଳେ ପାସପୋର୍ଟ ବ୍ୟାନ୍ କରାହେଲା ପାକିସ୍ତାନର, ଜଣାପଡ଼ିଲା ଯେ 5 ଲକ୍ଷ ମହିଳା ଯିଏକି ବାହା ହେଇଛନ୍ତି ପାକିସ୍ତାନରେ, ରହୁଛନ୍ତି ଭାରତରେ, ତାଙ୍କର 5ଟା 10ଟା ଲେଖାଏଁ ପିଲା, ମାନେ ଗୋଟେ ଅନ୍ ଆନ୍ ଆଭରେଜ 50 ଲକ୍ଷ ପାକିସ୍ତାନୀଙ୍କୁ, ଯେଉଁମାନଙ୍କ ପାଖରେ ପାକିସ୍ତାନୀ ନ୍ୟାସନାଲିଟି ଅଛି, ସେମାନଙ୍କୁ ଆମେ ପାଳୁଛୁ, ସେମାନେ ଆମ ସୁବିଧା ସୁଯୋଗରୁ ଫାଇଦା ଉଠାଉଛନ୍ତି। ତ ମୋର କହିବା କଥା, ଏମାନଙ୍କୁ କାହିଁକି ଆଇଡେଣ୍ଟିଫାଏ କରାଯାଉନି ବର୍ତ୍ତମାନ? ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ଏ ସବୁଠାରୁ ସେନ୍ସିଟିଭ ଜାଗା, ଯୋଉଠିକି ଅନୁପ୍ରବେଶକାରୀ ମାନେ ଗନ୍ତାଘର ବନେଇ ସାରିଲେଣି। ତେଣୁ ରାଜ୍ୟ ସରକାରଙ୍କର କେବେ ଆଖି ଖୋଲିବ ଆଉ ଆ ପ୍ରତି ଦୃଷ୍ଟି ଦେବେ, ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଛି। ଯୋଉ ଭାଇମାନେ ମୋ ସହିତ ଏଗ୍ରି ଅଛନ୍ତି, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଭିଡ଼ିଓକୁ।